ନୋଟବନ୍ଦୀ ମହାଖୁଲାସା, କଳା ଟଙ୍କାକୁ ଧଳା କରିବା ଲାଗି ଓଡ଼ିଶାରେ ବି ଚାଲିଛି ଭିତିରି ଖେଳ। 20% କମିଶନରେ ନୋଟ ବଦଳ କରୁଛନ୍ତି ଦଲାଲ। ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ବ୍ୟାଙ୍କରେ ଅଚଳ ନୋଟ ଜମା ଅବଧି ଶେଷ, ସମସ୍ତ ବ୍ୟାଙ୍କକୁ ପୁରୁଣା ନୋଟ ଜମା ସମ୍ପର୍କିତ ରିପୋର୍ଟ ମାଗିଲା ଆରବିଆଇ। ସେପଟେ କ୍ୟାସଲେସ୍ ଟ୍ରାଞ୍ଜାକ୍ସନ ପାଇଁ ନୂଆ ଆପ୍ ଭୀମର ଶୁଭାରମ୍ଭ କଲେ ମୋଦି। ପୁରୀ ଗୋବର୍ଦ୍ଧନ ପୀଠରେ ଦ୍ୱିତୀୟ ବିମଳା ମନ୍ଦିରକୁ ନେଇ ବିବାଦ। ସ୍ପଷ୍ଟୀକରଣ ରଖିଲେ ଶଙ୍କରାଚାର୍ଯ୍ୟ ଓ ଗଜପତି। କହିଲେ ବିବାଦର କାରଣ ନାହିଁ, ମୂଳ ମନ୍ଦିରର ମର୍ଯ୍ୟାଦା ଅକ୍ଷୁଣ୍ଣ ରହିବ। ମେୟରଙ୍କ ବିରୋଧରେ ବିରୋଧୀଙ୍କ ହଲ୍ଲା ବୋଲ ଜାରି। ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସବୁ ବ୍ଲକରେ ଦାବିପତ୍ର ଦେଲା କଂଗ୍ରେସ। ଗୀତ ମାଧ୍ୟମରେ ଜନତା ଦରବାରକୁ ଗଲା ବିଜେପି। ରୋଜ୍ ଭ୍ୟାଲି ଚିଟଫଣ୍ଡ ମାମଲାରେ ଟିଏମସି ସାଂସଦ ତାପସ ପାଲ ଗିରଫ। ପଚରାଉଚରା ପାଇଁ ରିମାଣ୍ଡରେ ଭୁବନେଶ୍ୱର ଆଣିବ ସିବିଆଇ। ଏଟିର ଆଉ 23 କୋଟି ସମ୍ପତ୍ତି ଜବତ କଲା ଇଡି। ନମସ୍କାର, ନ୍ୟୁଜ୍ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ବିସ୍ତୃତ ଖବର ଦେଖିବା ହେଲେ ତା ପୂର୍ବରୁ ନଜର ପକାଇବା ଆଉ କିଛି ହେଡଲାଇନ୍ସ ଉପରେ। ଉତ୍ତରପ୍ରଦେଶ ରାଜନୀତିରେ ହଟଚମଟ। ପୁଅ ମୁଖ୍ୟମନ୍ତ୍ରୀ ଅଖିଳେଶଙ୍କୁ ସମାଜବାଦୀ ପାର୍ଟିରୁ 6 ବର୍ଷ ପାଇଁ ବହିଷ୍କାର କଲେ ବାପା ମୁଲାୟମ। ବିଭାଜନ ରାସ୍ତାରେ ଦଳ। ଏବଂ ରାୟଗଡ଼ାରେ ଇରାନୀ ସ୍ୱେଚ୍ଛାସେବୀଙ୍କୁ ଜେଲଦଣ୍ଡ ପ୍ରସଙ୍ଗ, ରାଜ୍ୟ ସରକାରଙ୍କୁ ରିପୋର୍ଟ ମାଗିଲେ ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜ। ଦେଖିବା ସମ୍ପୂର୍ଣ୍ଣ ଖବର। କଳା ଟଙ୍କାକୁ ଧଳା କରିବା ଲାଗି ଚାଲିଥିବା ଭିତିରି ଖେଳର ପର୍ଦ୍ଦାଫାଶ କରିଛି ଓଟିଭି। 20% କମିଶନ ନେଇ କଳା ଟଙ୍କାକୁ ଧଳା କରୁଛନ୍ତି ଦଲାଲ। ରାଜଧାନୀ ଭୁବନେଶ୍ୱର ସମେତ ଅନ୍ୟାନ୍ୟ ସ୍ଥାନରେ ଏହି ଅସାଧୁ କାରବାର ଚାଲିଥିବା ନେଇ ସୂଚନା ମିଳିବା ପରେ ଏପରି କାର୍ଯ୍ୟରେ ନିୟୋଜିତ ଦଲାଲକୁ ଆମେ ଯୋଗାଯୋଗ କରିଥିଲୁ। 20% କମିଶନ ନେଇ 7 ଦିନ ମଧ୍ୟରେ ପୁରୁଣା ନୋଟ ବଦଳାଇ ଦେବାକୁ ଦଲାଲ ଟଙ୍କା ନେଇଛନ୍ତି। ଦେଖନ୍ତୁ ଏ ଦଲାଲଙ୍କ ସହ କେମିତି ଡିଲ୍ କରିଥିଲେ ଆମ ପ୍ରତିନିଧି।
କେତେ ପଇସା ଆପଣ ଦେବେ ବୋଲି କହୁଛନ୍ତି କୁହନ୍ତୁ?
50।
50 ଲକ୍ଷ?
50,000।
50,000 କାହିଁ ଆପଣ ମୋ ଟାଇମ୍ ୱେଷ୍ଟ କରୁଛନ୍ତି? 50,000 ଯାହାକୁ ନାହିଁ ତାକୁ ଦିଅନ୍ତୁ, ଆପଣ ନିଜ ବ୍ୟାଙ୍କରେ ପକାଇ ଦିଅନ୍ତୁ ଆଉ କରିଦେବେ। ମୋତେ କାହିଁକି ଡାକୁଛନ୍ତି?
ନାଇଁ, ଆମେ ଆପଣ କେତେ କରିପାରିବେ ବୋଲି ଭାବୁଛନ୍ତି?
ନାଇଁ, କରିବାକୁ ହେଲେ ତ ଆପଣ ଦେଉନାହାନ୍ତି, 30 ଲକ୍ଷ ଦେଉନାହାନ୍ତି, 40 ଲକ୍ଷ ଦେଉନାହାନ୍ତି।
ହଁ, ଆପଣ 50 ରଖିଥାନ୍ତୁ, 50 ମୋତେ ଦିଅନ୍ତୁ।
ଶୁଣନ୍ତୁ ଆଜ୍ଞା, 50 ଆପଣ କ'ଣ ପାଇବେ, ମୁଁ କ'ଣ ପାଇବି, ସେଥିରେ କ'ଣ ସେ କାମରେ କିଛି ଟାଇମ୍ ୱେଷ୍ଟ କରିବା କଥା ଗୋଟେ ମୋଟା କିଛି କରନ୍ତୁ।
ଆପଣ କୋଉଠି ଦେବେ, କୋଉଠି ଏକ୍ସଚେଞ୍ଜ କରିବେ, କ'ଣ କରିବେ?
ସେଇଟା ଆପଣ ଏ 50,000 ଦେଇକି ଆପଣ ସେଗୁଡ଼ା ବି ଜାଣିବାକୁ ଚାହିଁବେ କୋଉଠି?
କେତେ ଦିନରେ ଆପଣ ଚେଞ୍ଜ କରିଦେବେ?
ଆପଣ ମ୍ୟାକ୍ସିମମ୍ ଧରନ୍ତୁ 7 ଦିନ ଭିତରେ ଦେବି ସବୁ।
ବ୍ୟାଙ୍କରେ କରିବେ ଆପଣ?
ଅବଭିୟସଲି। ଏଇଟା କ'ଣ ଆଉ ଏତେ ବଡ଼ ଆମାଉଣ୍ଟକୁ ଦୋକାନରେ ଏକ୍ସଚେଞ୍ଜ କରିହେବ କି?
ତ କୋଉଠି କ'ଣ?
ଆପଣ କନଫିଡେନ୍ସ ଯଦି ଅଛି ତାହେଲେ ଆପଣ ଡିଲ୍ କରନ୍ତୁ, ଯଦି କନଫିଡେନ୍ସ ନାହିଁ କରନ୍ତୁନି। ଆମ ପାଖରେ ବି ଆହୁରି ବି ବହୁତ ଲୋକ ଅଛନ୍ତି, ଆମେ ତାଙ୍କର ବି କରୁଛୁ, କରିପାରିବୁ। ଖାଲି ଆମେ ନୁହଁ, ପୁରା ଆମ ପଛରେ ବହୁତ ବଡ଼ ଲୋକ ଅଛନ୍ତି ଯେଉଁମାନଙ୍କ ପାଇଁକି ଏଇଟା କରିହେବ। ଆଉ ଏକୁଟିଆ କ'ଣ ମୁଁ କିଛି କରିଦେବି ବୋଲି କିଛି ମାନେ ଅଛି କି? ସମସ୍ତଙ୍କୁ ପୁଣି ନେଇକି ଚାଲିବାକୁ ପଡ଼ିବ ସମସ୍ତଙ୍କୁ।
ହଁ, ଆମେ ଦେଖିଲୁ ଯେମିତି HDFC, ICICI, Axis bank, reserve ବ୍ୟାଙ୍କର।
ହଁ, ସେଇଟା ଆଜ୍ଞା ମୁହଁ ଖୋଲିବାଟା ମୁଁ ଭାବୁନି ଆପଣ ସବୁ ସେଇଟା କିଛିଟା ବି ଆପଣ ସିକ୍ରେଟ୍ ବି ମେଣ୍ଟେନ୍ ଆମେ କରିବୁ, ଆପଣ ବି ସେଥିରେ ସାଥ ଦିଅନ୍ତୁ। ସେଇଟା ନହେଲେ କାମ କରିହେବ? ଆପଣ କେବେ ବାକି ପଇସା ଆରେଞ୍ଜ କରିଦେବେ କୁହନ୍ତୁ?
ମୋତେ ଆଉ 2 ଦିନ ଟାଇମ୍ ଦିଅନ୍ତୁ।
2 ଦିନ ତ, ଆଉ 2 ଦିନ ତ ମେନ୍ 2 ଦିନ ଆଉ ରହିଲା।
ଠିକ୍ ଅଛି, ମୁଁ 2 ଦିନ, 2 ଦିନ, 2 ଦିନ।
2 ଦିନ ଭିତରେ ଇଏ କଲେ ଆଉ କ'ଣ ହେବ?
ଠିକ୍ ଅଛି, ଠିକ୍ ଅଛି।
ତାପରେ ତ ଆହୁରି ବହୁତ ଝାମେଲା ହେଇଯିବ।
ନାଇଁ, କିଛି ଦେଖିବା, ମୁଁ ଆପଣଙ୍କୁ କହିବି ସାଙ୍ଗେ ସାଙ୍ଗେ କଣ୍ଟାକ୍ଟ କରିବି।
ଆପଣ ସନ୍ଧ୍ୟାବେଳକୁ ମୋତେ ସେ ପାନ ଦୋକାନ ପାଖରେ ଦେଖା କରନ୍ତୁ, ସେତେବେଳେ ଯାହା କଥାବାର୍ତ୍ତା।
ଠିକ୍ ଅଛି।
ପୁରୁଣା ନୋଟ ବଦଳ ଓ ଟଙ୍କା ଉଠାଣ ପାଇଁ ବ୍ୟାଙ୍କ ଓ ଏଟିଏମ୍ ଆଗରେ ଲୋକେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଥିବା ବେଳେ ପରଦା ଆଢୁଆଳରେ ଚାଲୁଥିଲା ବ୍ଲାକ୍ ଡିଲ୍। ଧଳା ହୋଇଯାଉଥିଲା ଲକ୍ଷ ଲକ୍ଷର କଳା ଟଙ୍କା। ସମ୍ବଲପୁରରେ 1 କୋଟି 42 ଲକ୍ଷ ଟଙ୍କା ବଦଳ ଘଟଣାରୁ କେମିତି ଚାଲୁଥିଲା ଏହି ଡିଲ୍ ତାହା ସ୍ପଷ୍ଟ ହୋଇଛି। ଆମ ସହିତ ଡିଲ୍ କରିଥିବା ଅନ୍ୟ ଜଣେ ଦଲାଲ ଟଙ୍କା ବଦଳ ପଛରେ ବହୁ ବଡ଼ ବଡ଼ ଲୋକଙ୍କ ସମ୍ପୃକ୍ତି ଥିବା ନେଇ ସୂଚନା ଦେଇଥିଲେ। ସମସ୍ତଙ୍କ ସହଯୋଗରେ ହିଁ କାମ ଚାଲିଥିବା ସେ କହିଥିଲେ। ଦେଖନ୍ତୁ ଏଜେଣ୍ଟଙ୍କ ସହ କେମିତି ଡିଲ୍ କରିଥିଲା ଆମର ପ୍ରତିନିଧି।
50 50 ଆଣିଛି ଆଉ।
କେତେ? 50 ଲକ୍ଷ ନା ହଜାର?
50,000 ଅଛି ଆଉ ଇଏ କରିବା ତ କେତେ ଆପଣ ଏକ୍ସଚେଞ୍ଜ କରିପାରିବେ?
କେତେ ଆପଣ ଠକିବେ?
ମୁଁ 20-25।
କରିଦବା।
7 ଦିନ ହେଇଗଲାଣି ତ।
7 ଦିନ ହେଇଗଲାଣି ତ ଆପଣ ମୋତେ ଲଣ୍ଠନ ଦେଖାଉଛନ୍ତି, ଆଉ 7 ଦିନ ହେଇଗଲାଣି ଆଉ କ'ଣ କହୁଛନ୍ତି?
ଆପଣ କୋଉଠି ଏକ୍ସଚେଞ୍ଜ କୋଉଠି ହେଉଛି?
କୋଉଠି ଆଜ୍ଞା ଆମେ କରୁଛୁ, ବ୍ୟାଙ୍କରେ କରୁଛୁ। ଆଉ କୋଉଠି? ଆଉ କ'ଣ ଘରେ ମୁଁ ମେସିନ୍ ପକେଇଛି ନା କମ୍ପାନୀ ଖୋଲିଛି?
ସେଇଠି ଯାଇକିରି ଚାଲୁନାହାନ୍ତି ଏକାଥରେ କରିଦେବା।
ନା, ଆପଣ କାହିଁ ଯିବେ? ଆପଣ ଯିବା କ'ଣ ଦରକାର? ଆପଣ ପଇସା ଦେବେ, ସକାଳେ ଦେଲେ, ସନ୍ଧ୍ୟାବେଳକୁ ପଇସା ନେଲେ। ଆପଣ ମାଛ ଖାଇବା ଲୋକ, ମାଛ ଖାଇବେ, ପୋଖରୀ କାହିଁ ଦେଖିବାକୁ ଚେଷ୍ଟା କରୁଛନ୍ତି? ପଇସା ଦେବେ, ପଇସା ନେବେ। 20% କମିଶନ ଆମେ ଆମର ରଖିଦେବୁ।
20%ରୁ ଟିକେ କମ୍ କରନ୍ତୁ।
20%ରୁ ଆଉ କମ୍ ହେବନି। ଆଗରେ ଦେଖ।
ଆଗରୁ ଏକ୍ସଚେଞ୍ଜ ହେଲାଣି ଆଜ୍ଞା?
ବହୁତ ହେଲା, କରୁନୁ। ଆଉ ଆପଣଙ୍କୁ କହିଲୁ କେମିତି? ମୁଁ କ'ଣ ଖୋଲିଛି, କୋଉଠି ହେଉଛି କ'ଣ, ସବୁ ଜିନିଷ ଆପଣଙ୍କୁ ଦେଖେଇବି।
ହଉ, ଠିକ୍ ଅଛି, ସନ୍ଧ୍ୟାବେଳେ ତାହେଲେ ଦେଖା ହେଇଯିବ ଆଉ।
ହଁ, ସନ୍ଧ୍ୟାବେଳେ ଦେଖା ହବ।
ଏ ଥିଲା ଓଟିଭିର ମହାଖୁଲାସା। ଯିବା ପରବର୍ତ୍ତୀ ଖବରକୁ। ଶେଷ ହେଲା ବ୍ୟାଙ୍କରେ ଅଚଳ ନୋଟ୍ ଡିପୋଜିଟ୍ର ଅବଧି। ଆସନ୍ତାକାଲିଠାରୁ ବ୍ୟାଙ୍କଗୁଡ଼ିକରେ ଆଉ ପୁରୁଣା 500 ଏବଂ 1000 ଟଙ୍କିଆ ନୋଟ୍ରୁ ଗ୍ରହଣ କରାଯିବ ନାହିଁ। ଅପରପକ୍ଷେ ବିମୁଦ୍ରାକରଣ ପରଠୁ ଆଜି ପର୍ଯ୍ୟନ୍ତ ବ୍ୟାଙ୍କଗୁଡ଼ିକ କେତେ ପରିମାଣର ପୁରୁଣା 500 ଏବଂ 1000 ଟଙ୍କିଆ ନୋଟ୍ ଜମା ନେଇଛନ୍ତି, ଆଜି ସୁଦ୍ଧା ତାର ରିପୋର୍ଟ ଦେବାକୁ ସବୁ ବ୍ୟାଙ୍କକୁ ଆରବିଆଇ ନିର୍ଦ୍ଦେଶ ଦେଇଛି। ଇମେଲ୍ ମାଧ୍ୟମରେ ଅଚଳ ନୋଟ୍ ଜମା ସମ୍ପର୍କରେ ସବିଶେଷ ତଥ୍ୟ ଦେବାକୁ ଦେଶର ସମସ୍ତ ରାଷ୍ଟ୍ରାୟତ୍ତ, ଘରୋଇ, ଗ୍ରାମ୍ୟ ଏବଂ କୋଅପରେଟିଭ ବ୍ୟାଙ୍କଗୁଡ଼ିକୁ କୁହାଯାଇଛି। ଡିଜିଟାଲ ଭାରତ ଲକ୍ଷ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ନୂଆ ଆପ୍ ଭୀମ୍ର ଶୁଭାରମ୍ଭ। ଦିଲ୍ଲୀରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆମ୍ବେଦକରଙ୍କ ସ୍ମୃତିରେ ଏହି ଆପ୍ର ଲୋକାର୍ପିତ କରି ମୋଦି କହିଛନ୍ତି, ଆପଣଙ୍କ ଆଙ୍ଗୁଠି ଆପଣଙ୍କ ପରିଚୟ, ଆପଣଙ୍କ ବ୍ୟାଙ୍କ। ପୁରୁଣା 500 ଏବଂ 1000 ଟଙ୍କିଆ ନୋଟ୍ ଜମାର ଶେଷ ଦିନରେ ଏଭଳି ଆପ୍ର ଲଞ୍ଚ କରି ସାରା ଦେଶକୁ କ୍ୟାସଲେସ୍ କାରବାର ସହ ଯୋଡ଼ିବା ପାଇଁ ତାଙ୍କର ସରକାରଙ୍କର ଏହା ସବୁଠୁ ବଡ଼ ପ୍ରୟାସ ବୋଲି କହିଛନ୍ତି ମୋଦି। ଏହାର ବିଶେଷତ୍ୱ ହେଲା, ବିନା ଇଣ୍ଟରନେଟ୍ରେ ଏହି ଇ ୱାଲେଟ୍ ଦ୍ୱାରା ଟଙ୍କା ଟ୍ରାନ୍ସଫର କରିହେବ।
आप ही का अंगूठा आपकी बैंक, आप ही का अंगूठा आपकी पहचान, आप ही का अंगूठा आपका कारोबार। कितना बड़ा रिवॉल्यूशन आ रहा है। और 2 सप्ताह के बाद ये व्यवस्था जब आरंभ होगी, मैं बहुत साफ देख रहा हूं, ये भीम दुनिया के लिए सबसे बड़ा अजूबा होगा।
ରାଜ୍ୟର ରାଜସ୍ୱ ଆଦାୟ ଉପରେ ପଡ଼ିଛି ବିମୁଦ୍ରାକରଣର ପ୍ରଭାବ। ପୂର୍ବବର୍ଷ ତୁଳନାରେ ଏଥର ରାଜସ୍ୱ ସଂଗ୍ରହ କ୍ଷେତ୍ରରେ ପଛରେ ରହିଛି ବହୁ ବିଭାଗ। ବିଶେଷକରି ଅବକାରୀ କ୍ଷେତ୍ରରେ ପ୍ରାୟ 20 କୋଟି ରାଜସ୍ୱ କମିଥିବା ବେଳେ ଜମିଜମା, ଖଣି କ୍ଷେତ୍ରରେ ନଭେମ୍ବର ସୁଦ୍ଧା ରାଜସ୍ୱ ଆଦାୟ କମ୍ ରହିଛି।
ନୋଟବନ୍ଦୀ ପରେ ରାଜ୍ୟ ସରକାରଙ୍କୁ ରାଜସ୍ୱ ଚିନ୍ତା। କେବଳ କିଣାବିକା ନୁହେଁ, ପୂର୍ବ ବର୍ଷ ତୁଳନାରେ ଗତ ନଭେମ୍ବର ସୁଦ୍ଧା ବିଭିନ୍ନ ବିଭାଗରେ ରାଜସ୍ୱ ଆଦାୟ ଯଥେଷ୍ଟ କମିଛି। ସବୁଠାରୁ ଅଧିକ ପ୍ରଭାବିତ ହୋଇଛି ଅବକାରୀ ବିଭାଗ। ଏହି କ୍ଷେତ୍ରରେ ପୂର୍ବବର୍ଷ ତୁଳନାରେ ରାଜସ୍ୱ ପ୍ରାୟ 20 କୋଟି ହ୍ରାସ ପାଇଛି। ବିମୁଦ୍ରାକରଣ ପରେ ଅବକାରୀ ଖୁଚୁରା ବେପାର ପ୍ରାୟ 40ରୁ 50% ହ୍ରାସ ପାଇଛି। ଖାଲି ଅବକାରୀ ନୁହେଁ, ରାଜ୍ୟର ନିଜସ୍ୱ ରାଜସ୍ୱ କ୍ଷେତ୍ରରେ ମଧ୍ୟ କିଛି ବିଭାଗର ସ୍ଥିତି ମାଇନସ୍ ରହିଛି। ଜମିଜମା ରାଜସ୍ୱ କ୍ଷେତ୍ରରେ ପୂର୍ବବର୍ଷ ନଭେମ୍ବର ସୁଦ୍ଧା 298.54 କୋଟି ଆଦାୟ ହୋଇଥିବା ବେଳେ ଚଳିତ ବର୍ଷ ଏହା 227.66 କୋଟିକୁ ଖସି ଆସିଛି। ଅର୍ଥାତ୍ ଏ କ୍ଷେତ୍ରରେ ରାଜସ୍ୱ ଆଦାୟ ହାର -23.74% ରହିଛି। ସେହିପରି ଷ୍ଟାମ୍ପ ଏବଂ ରେଜିଷ୍ଟ୍ରେସନ କ୍ଷେତ୍ରରେ ପୂର୍ବବର୍ଷ 1731.4 କୋଟି ଆଦାୟ ହୋଇଥିବା ବେଳେ ଏଥର ତାହା 1009.64 କୋଟିକୁ ଖସି ଆସିଛି। ଅର୍ଥାତ୍ ଏଠି ରାଜସ୍ୱ ଆଦାୟ ହାର ରହିଛି -41.69%। ସେହିପରି ଖଣି ରୟାଲିଟି କ୍ଷେତ୍ରରେ ପୂର୍ବବର୍ଷ 3387.66 କୋଟି ଟଙ୍କା ଆଦାୟ ହୋଇଥିବା ବେଳେ ଚଳିତ ବର୍ଷ ଆଦାୟ ହୋଇଛି 2590.16 କୋଟି ଟଙ୍କା। ଜଙ୍ଗଲ ଓ ବନ୍ୟପ୍ରାଣୀ କ୍ଷେତ୍ରରେ ମଧ୍ୟ ଚଳିତ ବର୍ଷ ରାଜସ୍ୱ ଆଦାୟ କମିଛି।
ସେଲ୍ କମିଛି। ଏକ୍ସାଇଜ୍ ରେଭିନ୍ୟୁ ଇନିସିଆଲି ଯେଉଁ ସେଲ୍ ଥିଲା ବାଇ 40-50% କମିଥିଲା, ଏବେ ଟିକେ ତାକେ ଇମ୍ପ୍ରୁଭ୍ ହେଉଛି। ଯଦି ଆମେ ତୁଳନା କରିବା, ତାହେଲେ ପ୍ରାୟ 20 କୋଟି ଟଙ୍କା ରେଭିନ୍ୟୁ ମଧ୍ୟ କମ୍ ଅଛି।
ଏପଟେ ବିଶେଷଜ୍ଞଙ୍କ ମତରେ ନୋଟବନ୍ଦୀ ପ୍ରଭାବରୁ ମୁକ୍ତି ଲାଗି ଆହୁରି 4 ମାସର ସମୟ ଲାଗିପାରେ। ନଗଦ ଅର୍ଥର ଉପଲବ୍ଧତା ବଢ଼ିଲେ ରାଜସ୍ୱ ଆଦାୟ ସ୍ୱାଭାବିକ ହୋଇପାରେ।
ରେଭିନ୍ୟୁ କଲେକ୍ସନ୍ ଆପଣଙ୍କର ଖର୍ଚ୍ଚ ଉପରେ ନିର୍ଭର କରୁଛି। ଯଦି ଆପଣ ଜିନିଷ କିଣିଲେ ନାହିଁ, ହୋଲସେଲର ଜିନିଷ ଆଣିଲା ନାହିଁ, ରିଟେଲର ତାକୁ ବିକି ପାରିଲା ନାହିଁ, ତାହେଲେ ରେଭିନ୍ୟୁ ଆସିଲା ନାହିଁ, ବୁଝିଲେ? ସୋ ରେଭିନ୍ୟୁ ନ ଆସିବା ପାଇଁ ନ କିଣିବାଟା ହିଁ ଦାୟୀ। ଟିକେ ଲୋ ଲେଭେଲକୁ ଆସିଯାଇଛି ଆକ୍ଟିଭିଟିସ୍, କିନ୍ତୁ ସେ ପିକଅପ୍ କରିବ।
ତେବେ ବର୍ତ୍ତମାନର ରାଜସ୍ୱ ଆଦାୟର ସ୍ଥିତି ଆସନ୍ତା ବଜେଟ୍ ଉପରେ କି ପ୍ରଭାବ ପକାଉଛି, ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ଥବୀର ସାମଲଙ୍କ ରିପୋର୍ଟ, ଓଟିଭି।
ଉତ୍ତରପ୍ରଦେଶ ସମାଜବାଦୀ ପାର୍ଟି ରାଜନୀତିରେ ମହାଭାରତ। କ୍ଷମତା ପାଇଁ ବାପ ପୁଅ ମଧ୍ୟରେ ଦୀର୍ଘ ଦିନ ଧରି ଲାଗିଥିବା ଲଢ଼େଇର ଆଜି ନିର୍ଣ୍ଣାୟକ ମୋଡ଼ ହୋଇଛି। ପୁଅ ତଥା ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବଙ୍କୁ ଦଳରୁ 6 ବର୍ଷ ପାଇଁ ବହିଷ୍କାର କରିଛନ୍ତି ବାପା ତଥା ସମାଜବାଦୀ ପାର୍ଟିର ସୁପ୍ରିମୋ ମୁଲାୟମ ସିଂ ଯାଦବ। ଦଳର ସାଧାରଣ ସମ୍ପାଦକ ରାମଗୋପାଳ ଯାଦବଙ୍କୁ ମଧ୍ୟ 6 ବର୍ଷ ଲାଗି ବହିଷ୍କାର କରିଛନ୍ତି ମୁଲାୟମ। ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ଲାଗି ଦଳର ନିଷ୍ପତ୍ତିକୁ ଅବଜ୍ଞା କରି 235 ଜଣ ପ୍ରାର୍ଥୀଙ୍କ ତାଲିକା ଘୋଷଣା କରିଥିଲେ ଅଖିଳେଶ। ମୁଲାୟମ ଏହାକୁ ଜୋରଦାର ବିରୋଧ କରିବା ସହ ଅଖିଳେଶ ଓ ରାମଗୋପାଳଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲେ। ମୁଲାୟମଙ୍କ ଭାଇ ଶିବପାଲ ଯାଦବଙ୍କ ସହ ଅଖିଳେଶଙ୍କର ମତଭେଦକୁ ନେଇ କିଛି ଦିନ ହେବ ଉତ୍ତରପ୍ରଦେଶ ରାଜନୀତି ବେଶ୍ ସରଗରମ ଥିଲା। ହେଲେ ଅଖିଳେଶଙ୍କ ପ୍ରାର୍ଥୀ ଘୋଷଣାକୁ ହଜମ କରିନପାରି ମୁଲାୟମ ଏଭଳି ଚରମ ପଦକ୍ଷେପ ନେଇଛନ୍ତି। ଏହି ଘଟଣା ପରେ ସମାଜବାଦୀ ପାର୍ଟି ଏକ ପ୍ରକାର ବିଭାଜନ ଆଡ଼କୁ ମୁହାଁଇଛି। ମୁଲାୟମଙ୍କ ନିଷ୍ପତ୍ତି ପ୍ରତିବାଦରେ ଅଖିଳେଶଙ୍କ ସମର୍ଥକ ଜୋରଦାର ପ୍ରତିବାଦ କରିବା ସହ ବିଭିନ୍ନ ସ୍ଥାନରେ ରାସ୍ତାକୁ ଓହ୍ଲାଇଛନ୍ତି। ମୁଖ୍ୟମନ୍ତ୍ରୀ ଅଖିଳେଶଙ୍କ ଘର ଆଗରେ ସମର୍ଥକଙ୍କର ଭିଡ଼ ବଢ଼ିବାରେ ଲାଗିଛି। ଅପରପକ୍ଷେ ମୁଖ୍ୟମନ୍ତ୍ରୀ ଅଖିଳେଶ ପରବର୍ତ୍ତୀ ପଦକ୍ଷେପ ପାଇଁ ଆସନ୍ତାକାଲି ବିଧାୟକ ଦଳ ବୈଠକ ଡାକିଛନ୍ତି। ସେପଟେ ବର୍ତ୍ତମାନ ସ୍ଥିତିରେ ଅଖିଳେଶ ଯାଦବ ତୁରନ୍ତ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ବିଜେପି ଦାବି କରିଛି।
खबर आ जाती, लेकिन तब तक किया गया। इसलिए हम प्रोफेसर को 6 साल के लिए पार्टी से निष्कासित करते हैं कि इन्होंने पार्टी को बहुत कमजोर किया है और चुनाव के वक्त ऐसी समस्या जानबूझ के पैदा की है।
ये निष्कासन पूरी तरह से असंवैधानिक है, क्योंकि नोटिस देने के आधे घंटे के अंदर दोनों को पार्टी से निकाल दिया गया। नोटिस दिया जाता है तो उस पर जवाब मांगा जाता है।
देखिए, नैतिकता ये कहती है तत्काल अखिलेश यादव को स्वयं इस्तीफा देना चाहिए। एक वैसे भी अपनी नाकामयाबियों को छुपाने के लिए ये नौटंकी बहुत दिनों से समाजवादी पार्टी कर रही।
ଓଡ଼ିଶାରେ ଜଣେ ଇରାନୀୟ ମହିଳା ସ୍ୱେଚ୍ଛାସେବୀଙ୍କୁ ଜେଲ୍ ଦଣ୍ଡ ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କୁ ରିପୋର୍ଟ ମାଗିଲେ ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜ। କିଛିଦିନ ପୂର୍ବରୁ ରାୟଗଡ଼ାରେ ରହୁଥିବା ସ୍ୱେଚ୍ଛାସେବୀ ନାର୍ଗିସ୍ କେ ଆସ୍ତାରୀଙ୍କୁ ଜେଲ୍ ଦଣ୍ଡ ଶୁଣାଇଥିଲେ ରାୟଗଡ଼ା ଏସ୍ଡିଜେଏମ୍ କୋର୍ଟ। କୋର୍ଟ 1 ବର୍ଷ ଜେଲ୍ ଦଣ୍ଡାଦେଶ ସହ 3 ଲକ୍ଷ ଟଙ୍କାର କ୍ଷତିପୂରଣ ରାଶି ପ୍ରଦାନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ମୁକୁନ୍ଦପୁରରେ ଥିବା ପ୍ରିଜନ ଫାଉଣ୍ଡେସନ ମୁଖ୍ୟ ହେଉଛନ୍ତି ନର୍ଗିସ୍ କେ ଆସ୍ତାରୀ। 2014 ନଭେମ୍ବରରେ ପ୍ରିଜନ ଫାଉଣ୍ଡେସନର କର୍ମକର୍ତ୍ତାଙ୍କ ସହ କିଛି ଛୋଟ ପିଲା ସହର ଉପକଣ୍ଠ ନାଗାବଳୀ ନଦୀ ନିକଟକୁ ପିକନିକ୍ ପାଇଁ ଯାଇଥିଲେ। ସେଠାରେ ଅସୀମ ଜିଲାକିରା ନାମକ ଜଣେ ନାବାଳକ ନଦୀରେ ଭାସିଯାଇ ପ୍ରାଣ ହରାଇଥିଲେ। ଏନେଇ ମୃତ ଅସୀମଙ୍କ ବାପା ପ୍ରିଜନ ଫାଉଣ୍ଡେସନର ସଭାନେତ୍ରୀ ନାର୍ଗିସ୍ ଏବଂ ସମ୍ପାଦକ ଜୁଏଲ ରାଜଗୁପ୍ତାଙ୍କ ନାଁରେ ଥାନାରେ ଏତଲା ଦାୟର କରିଥିଲେ। ମାମଲାର ଚୂଡ଼ାନ୍ତ ରାୟ ପ୍ରକାଶ କରି ଏସ୍ଡିଜେଏମ୍ କୋର୍ଟ ଇରାନୀ ନାଗରିକ ନର୍ଗିସ୍କୁ ଦଣ୍ଡାଦେଶ ଶୁଣାଇଥିଲେ। ପୁରୀ ଗୋବର୍ଦ୍ଧନ ପୀଠରେ ବିମଳା ମନ୍ଦିର ପ୍ରତିଷ୍ଠାକୁ ନେଇ ଉଠିଥିବା ବିବାଦ ଉପରେ ଆଜି ଶଙ୍କରାଚାର୍ଯ୍ୟ, ଗଜପତି ଓ ମୁକ୍ତି ମଣ୍ଡପ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି। ଜଗତଗୁରୁ ଶଙ୍କରାଚାର୍ଯ୍ୟ କହିଛନ୍ତି, ଗୋବର୍ଦ୍ଧନ ପୀଠରେ ବିମଳା ମନ୍ଦିର ପ୍ରତିଷ୍ଠା ହେବାକୁ ନେଇ ବିଭ୍ରାନ୍ତି ହେବାର କାରଣ ନାହିଁ। ଶ୍ରୀମନ୍ଦିରରେ ବିମଳା ବାମାଚାର ପଦ୍ଧତିରେ ପୂଜା ହେଉଥିବା ବେଳେ ଏଠାରେ ମାଙ୍କୁ ପରମ ବୈଷ୍ଣବୀ ରୂପରେ ଦକ୍ଷିଣାଚାର ପଦ୍ଧତିରେ ପୂଜା ଚାଲିଛି। ଯେଉଁମାନେ ଏହାକୁ ନ ଜାଣି ଅଯଥା ବିରୋଧ କରୁଛନ୍ତି, ସେମାନଙ୍କୁ ସମାଲୋଚନା କରିଛନ୍ତି ଶଙ୍କରାଚାର୍ଯ୍ୟ।
କାହିଁକି ନା ଭଗବତ ପାଦ ଯେତେବେଳେ ପୁନର୍ବାର ସନାତନ ଧର୍ମକୁ ପ୍ରତିଷ୍ଠା କଲେ, ସେତେବେଳେ ଚାରି ଧାମରେ ଚାରି ପୀଠ ସ୍ଥାପନ କଲେ ଏବଂ ସେଗୁଡ଼ିକ ତା ନାଁ ହେଲା ପୀଠ।
ସେହିପରି ଗଜପତି ମହାରାଜ କହିଛନ୍ତି, ଶ୍ରୀମନ୍ଦିରରେ ବିମଳାଙ୍କ ମନ୍ଦିର ମୂଳ ପୀଠ ହୋଇଥିବା ବେଳେ ଗୋବର୍ଦ୍ଧନ ମଠରେ ଗାଦି ପୀଠ ରହିଛି।
ଆପଣମାନେ ଜାଣିଥିବେ, ଯେତେ ସବୁ ସାଧୁ ସନ୍ନ୍ୟାସୀଙ୍କର ଅଛି ତାକୁ ମଠ କୁହାଯାଏ, କିନ୍ତୁ
ଏଠାରେ ମଧ୍ୟ ଶ୍ରୀ ଜଗନ୍ନାଥ ଓ ମା ବିମଳାଙ୍କର ପୂଜା ଶହ ଶହ ବର୍ଷ ଧରି ଚାଲିଛି। ତେଣୁ ଏଠାରେ ନୂଆ ମନ୍ଦିର ପ୍ରତିଷ୍ଠାରେ କୌଣସି ବିବାଦର କାରଣ ନାହିଁ।
पूजा प्रतिष्ठा ही उनके अनुरूप पद्धति के द्वारा हो नहीं रही है। ऐसी स्थिति में यह बहुत आवश्यक था कि विमला जी की पद्धति पूजा प्रतिष्ठा दक्षिण मार्ग से हो और सचमुच में विमला जी की पूजा प्रतिष्ठा जिस पद्धति से होनी चाहिए उस पद्धति को अनुसंधान के द्वारा पुनः उद्भासित किया जाए।
ଯେତେ ମନ୍ଦିର ହଉ ମହାପ୍ରଭୁ ଜଗନ୍ନାଥଙ୍କର, ଯେତେ ମନ୍ଦିର ହଉ ମା ବିମଳାଙ୍କର, କିନ୍ତୁ ମୂଳ ପୀଠ ହେଉଛି ମୂଳ ପୀଠ, ଆଦିପୀଠ ହେଉଛି ଆଦିପୀଠ। ସେ ମୂଳ ଆଦିପୀଠର ମର୍ଯ୍ୟାଦା ବା ପରମ୍ପରା କେବେ ହେଲେ କ୍ଷୁଣ୍ଣ ହୁଏ ନାହିଁ।
ବିବାଦୀୟ ସେକ୍ସ ସିଡି ଓ ଋଷି ହତ୍ୟାକାଣ୍ଡରେ ମେୟରଙ୍କ ସମ୍ପୃକ୍ତି ଅଭିଯୋଗ ନେଇ ଜାରି ରହିଛି ବିରୋଧୀଙ୍କ ହଲ୍ଲାବୋଲ। ଆଜି ରାଜ୍ୟର ସମସ୍ତ ବ୍ଲକରେ ମେୟରଙ୍କ ଇସ୍ତଫା ଓ ଘଟଣାର ସିବିଆଇ ତଦନ୍ତ ଦାବିରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଡିଓମାନଙ୍କୁ ଦାବିପତ୍ର ଦେଇଛି କଂଗ୍ରେସ। ଏପଟେ ଜନତା ଦରବାରକୁ ଯାଇ ମେୟରଙ୍କ ସମ୍ପୃକ୍ତିର ତଥ୍ୟ ଲୋକଙ୍କ ପାଖରେ ଗୀତ ମାଧ୍ୟମରେ ଦେଇଛି ବିଜେପି।
ରାଜଧାନୀରେ ଥମୁନି ମେୟର ତାତି। ମେୟର ଅନନ୍ତ ଜେନାଙ୍କ ଇସ୍ତଫା ଦାବିରେ ଆନ୍ଦୋଳନକୁ ପୁଣି ଜୋରଦାର କରିଛନ୍ତି ବିରୋଧୀ। ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଆଜି ସବୁ ବ୍ଲକର ବିଡିଓଙ୍କୁ କଂଗ୍ରେସ ଦେଇଛି ସ୍ମାରକପତ୍ର।
କଟକରେ ଜିଲ୍ଲାପାଳ ଓ ଆରଡିସିଙ୍କୁ ଦାବିପତ୍ର ଦେଇଛି କଂଗ୍ରେସ। ଏଥିରେ ଦଳ ଦାବି କରିଛି, ବିବାଦୀୟ ସିଡି ଓ ରିଷି ହତ୍ୟାକାଣ୍ଡରେ ମେୟରଙ୍କ ସମ୍ପୃକ୍ତି ଅଭିଯୋଗ ଆସିଥିବାରୁ ତୁରନ୍ତ ସେ ପଦରୁ ଇସ୍ତଫା ଦିଅନ୍ତୁ। ଘଟଣାର ତଦନ୍ତ ସିବିଆଇକୁ ଦେବାକୁ ବି ଦଳ ଦାବି କରିଛି। ତା ସହ ମହିଳାଙ୍କ ସୁରକ୍ଷା ବିପନ୍ନ ହୋଇଥିବା ଅଭିଯୋଗ ବି ଆଣିଛି କଂଗ୍ରେସ। ଏପଟେ ମେୟରଙ୍କ ଇସ୍ତଫା ଦାବି ନେଇ ଭିନ୍ନ ଢଙ୍ଗରେ ଆନ୍ଦୋଳନ ଆରମ୍ଭ କରିଛି ବିଜେପି। ପଥପ୍ରାନ୍ତ ସଭା ଓ ଗୀତ ମାଧ୍ୟମରେ ଲୋକଙ୍କ ପାଖରେ ମେୟରଙ୍କ ବିରୋଧରେ ତଥ୍ୟ ଦେଇ ରାଜଧାନୀର ବିଭିନ୍ନ ସ୍ଥାନରେ ଜନତା ଦରବାର କରିଛି ବିଜେପି। ବିରୋଧୀଙ୍କ ଅଭିଯୋଗର ଜବାବ ରଖିଛି ବିଜେଡି।
ବ୍ଲକର ବିଡ଼ିଓଙ୍କ ମାଧ୍ୟମରେ ମାନ୍ୟବର ଗଭର୍ଣ୍ଣରଙ୍କୁ ଆମେ ଆମର ଦାବିପତ୍ର ଦେଉଛୁ ଯେ ଏ ସମସ୍ତ ଘଟଣାର ସିବିଆଇ ତଦନ୍ତ ହେଉ ଏବଂ ଏହି ଘଟଣାକୁ ପ୍ରଭାବିତ କରିବାର ଯେହେତୁ ଭରପୁର ଆଶଙ୍କା ଏବଂ ଆମେ ସାମ୍ନା ମଧ୍ୟ ସେଟା ଅନୁଭବ କରୁଛୁ, ତେଣୁ ମେୟରଙ୍କୁ ତାଙ୍କ ପଦବୀରୁ ହଟାଯାଉ।
ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ କିଛି ଆକ୍ସନ୍ ନେଉନାହାନ୍ତି। ତେଣୁ ଏଥିରୁ ସ୍ପଷ୍ଟ ଭାବରେ ଅନୁଭବ ହେଉଛି ଯେ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କର ଆଉ ମେୟରଙ୍କର କିଛି ସମ୍ପର୍କ ଅଛି, ଯେଉଁ ସମ୍ପର୍କ କାରଣରୁ ଏତେ ପ୍ରେସର ପଡ଼ିବା ସତ୍ତ୍ୱେ, ସବୁ କଥା ଖୋଲା ହେଇସାରିବା ସତ୍ତ୍ୱେ ମଧ୍ୟ ବର୍ତ୍ତମାନ ସେ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଏ କଥାକୁ ନେଇକି ଆମେ ଜନସାଧାରଣ ପାଖକୁ ପୁଣି ଆଉଥରେ ଆଜିଠୁ ଯିବା ଆରମ୍ଭ କରିବୁ।
ମେୟର ତ ଇନଭେଷ୍ଟିଗେସନ ଚାଲିଛି, ତେଣୁ ଇନଭେଷ୍ଟିଗେସନ ପାଇଁ ଟିକେ ୱେଟ୍ କରନ୍ତୁ। ଏସ୍ପି ନେତୃତ୍ୱରେ ଟିମ୍ ଇନଭେଷ୍ଟିଗେସନ କରୁଛି। Once the result comes, whoever the culprit, he will be nabbed, no problem.
ଏପଟେ ଆଜି ରିଷି ହତ୍ୟାକାଣ୍ଡ ଘଟଣାର ତଦନ୍ତ କରୁଥିବା ଏସିପି ଜୋନ୍ 3 ତପନ ପଟ୍ଟନାୟକଙ୍କ ପାଖରେ ପୁଣି ହାଜର ହୋଇ ବୟାନ ଦେଇଛନ୍ତି ରିଷିଙ୍କ ସାଙ୍ଗ ସୌରଭ ନନ୍ଦ। ବିବାଦୀୟ ସିଡି ପଦାକୁ ଆସିବା ପରେ ସୌରଭ ଦ୍ୱିତୀୟ ଥର ପାଇଁ ବୟାନ ଦେଇଛନ୍ତି। ସେଦିନ ମେସ୍ରେ କ'ଣ ହୋଇଥିଲା, ରିଷି ବ୍ରାଉନ୍ ସୁଗାର ନେଇଥିଲେ ନା ନାହିଁ, ସେ ବାବଦରେ ପୋଲିସ ତାଙ୍କୁ ପଚରାଉଚରା କରିଛି। ତେବେ ସୌରଭ କହିଛନ୍ତି, ସେ ପୋଲିସକୁ ତଦନ୍ତରେ ସହଯୋଗ କରିବେ ଓ ସତ ପଦାକୁ ଆସୁ।
ଯାହା ଯାହା ପଚାରିଥିଲେ ମୋତେ, କେମିତି ରିସିଭ୍ ଚିହ୍ନିଥିଲ, ସେଦିନ କ'ଣ ଘଟଣା ହେଇଥିଲା, ସବୁ ଡିଟେଲରେ ସବୁ ସତ୍ୟତା ସହିତ ସବୁ ମୁଁ କହିଦେଇଛି ପୋଲିସ ସହିତ। ମୁଁ ଚାହୁଁଛି ଏନକ୍ୱାରି ହଉ, ଯାହା ସତ୍ୟ ସେଇଟା ସମସ୍ତଙ୍କ ସାମ୍ନାରେ ଆସୁ।
ମେୟରଙ୍କ ଇସ୍ତଫା ଦାବିରେ ବିଏମ୍ସି ଅଫିସ ଆଗରେ କଂଗ୍ରେସ କରୁଥିବା ଧାରଣା ନବମ ଦିନରେ ପହଞ୍ଚିଛି। ଗୋଟିଏ ପଟେ ମେୟରଙ୍କ ଇସ୍ତଫା ଦାବି ଜୋର ଧରୁଥିବା ବେଳେ ଅନ୍ୟପଟେ 2 ସପ୍ତାହ ହେବ ଏହି ଘଟଣା ରାଜ୍ୟ ରାଜନୀତିକୁ ସରଗରମ କରି ରଖିଛି। ଆଲୋକ ମହାନ୍ତି ଓ ନିରଞ୍ଜନ ରେଡ୍ଡୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଏପଟେ ଚର୍ଚ୍ଚିତ ମହିଳା ଓ ଋଷିଙ୍କ ବାନ୍ଧବୀ କୁହାଯାଉଥିବା ତାଙ୍କ ଝିଅଙ୍କୁ ମାନବାଧିକାର କମିଶନଙ୍କ ପାଖକୁ ନେଇଥିବା ସମାଜସେବୀଙ୍କ ଭୂମିକାକୁ ନେଇ ପ୍ରଶ୍ନ ଉଠାଇଲେ ଉଭୟ କଂଗ୍ରେସ ଓ ବିଜେପି। ଛାତ୍ର କଂଗ୍ରେସ ସଭାପତି ଇତିଶ ପ୍ରଧାନ ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି, ନିଜକୁ ସମାଜସେବୀ କହୁଥିବା ମହିଳା ବିଜେଡିର ଏଜେଣ୍ଟ ସାଜି ତଦନ୍ତକୁ ପ୍ରଭାବିତ କରିବାକୁ ଚେଷ୍ଟା କରୁଛନ୍ତି। ମେୟର ଓ ବିଜେଡି ନେତାଙ୍କ ସହ ବିଭିନ୍ନ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଏହି ସମାଜସେବୀ ମହିଳାଙ୍କ ଫଟୋ ମଧ୍ୟ ସାମ୍ବାଦିକ ସମ୍ମିଳନୀରେ ଦେଖାଦେଇଛି। ଛାତ୍ର କଂଗ୍ରେସ ସଭାପତି ଏହି ଘଟଣାକୁ ପଦାକୁ ଆସିବା ପରେ ମେୟରଙ୍କର ଯେଉଁଦିନ ସମର୍ଥକଙ୍କ ସହ ଥାନାରେ ଧାରଣା ଦେଇଥିଲେ, ସେଦିନ ମଧ୍ୟ ତାଙ୍କ ପାଖେ ପାଖେ ଥିବା ଏହି ସମାଜସେବୀଙ୍କ ଫଟୋକୁ ଦେଖାଇଛି ଛାତ୍ର କଂଗ୍ରେସ। ତେଣୁ ସମାଜସେବୀଙ୍କୁ ବି ଜେରା କରାଯିବା ସହ ତାଙ୍କ ମୋବାଇଲ କଲ୍ ରେକର୍ଡ ଯାଞ୍ଚ ପାଇଁ ସେ ଦାବି କରିଛନ୍ତି। ବିଜେପି ଉପସଭାପତି ସମୀର ମହାନ୍ତି କହିଛନ୍ତି, ଚର୍ଚ୍ଚିତ ମହିଳାଙ୍କୁ ନେଇ କମିଶନଙ୍କ ପାଖକୁ ଯାଇଥିବା ସମାଜସେବୀ ମେୟରଙ୍କ ପାଖେ ପାଖେ ବୁଲନ୍ତି। ତେଣୁ ମେୟରକୁ ସୁରକ୍ଷା ଦେବାକୁ ଆଗକୁ ଆସିଥିବା ମହିଳା ଓ ମାନବାଧିକାର କମିଶନଙ୍କ ପାଖକୁ ଯାଇଥିବା ମହିଳାଙ୍କୁ ପୋଲିସ କାହିଁକି ପଚରାଉଚରା କରୁନି ବୋଲି ସେ ପ୍ରଶ୍ନ କରିଛନ୍ତି।
ଯେଉଁ ଜଣେ ମହିଷୀ ମହିଳା ଯାଇଥିଲେ, ସିଏ ଯାହା ମୋ ପାଖରେ ପ୍ରମାଣ ଅଛି, ସେ ଜଣେ ବିଜେଡ଼ି ଦଳର ମହିଳା ଏଜେଣ୍ଟ ସାଜିକି ଯାଇଛନ୍ତି। ମୁଁ ଭାବୁଛି ବୋଧହୁଏ ରିଷିର ବାନ୍ଧବୀକୁ ପ୍ରେସରାଇଜ୍ କରାହେଇଛି କିମ୍ବା କୌଣସି ପ୍ରଲୋଭନ ଦେଖାଇକି ତାର ଷ୍ଟେଟମେଣ୍ଟକୁ ବଦଳାଇବା ପାଇଁ ଯେଉଁ ଚେଷ୍ଟା କରୁଛନ୍ତି। ମୁଁ ପ୍ରଥମେ ଡିମାଣ୍ଡ କରିବି ସେ ମହିଳାଙ୍କୁ ତଦନ୍ତ ପରିସରଭୁକ୍ତକୁ ନିଆଯାଉ।
ନାଇଁ, ସମାଜସେବୀ ଆମେ ବିଭିନ୍ନ ଜାଗାରେ ତାଙ୍କର ମେୟରଙ୍କ ସହିତ ସେ ବିଭିନ୍ନ ସ୍ଥାନରେ ରହିଛନ୍ତି। ଏଥିରୁ ପ୍ରମାଣିତ ହେଉଛି ମେୟର ଚାଲାକି କରିକି ତାଙ୍କୁ ପଠାଉଛନ୍ତି ନିଜକୁ ସୁରକ୍ଷା ଦେବା ପାଇଁ। ସେମାନେ ଆସି ଏଠି ବୁଲୁଛନ୍ତି, ଗଣମାଧ୍ୟମ ପାଖରେ ଦେଉଛନ୍ତି, ହ୍ୟୁମାନ୍ ରାଇଟ୍ସ ଆସିପାରୁଛନ୍ତି। ପୋଲିସ କାହିଁକି ତାଙ୍କୁ ତଦନ୍ତ ପରିସରକୁ ନେଉନି? କମିଶନରେଟ୍ ପୋଲିସ କାହିଁକି ତାଙ୍କୁ ଛାଡ଼ିଛି?
ମୁଁ ଯାହା ଆପଣମାନଙ୍କ ମିଡ଼ିଆରୁ ଯାହା ଦେଖୁଛି, ସେଇଠୁ ଯାହା ଅନୁଭବ କଲି, ବର୍ତ୍ତମାନ ସେ ଛାତ୍ର ମୃତ୍ୟୁ ପାଇଁ ଅଙ୍ଗୁଳି ଗଲାଣି। ବର୍ତ୍ତମାନ ସେ ଛାତ୍ର କଂଗ୍ରେସ ନେତାମାନେ ଯେଉଁମାନେ ତା ସାଙ୍ଗରେ ସାଙ୍ଗ ହେଇଥିଲେ, ତେଣୁ ସେ ଭୟଭୀତ ହେଇକି ସବୁ ନୂଆ ଷ୍ଟୋରି କ୍ରିଏଟ୍ କରୁଛନ୍ତି।
ପରବର୍ତ୍ତୀ ଖବରକୁ, ରୋଜ୍ ଭ୍ୟାଲି ଚିଟ୍ଫଣ୍ଡ ମାମଲାରେ ତୃଣମୂଳ କଂଗ୍ରେସ ସାଂସଦ ତାପସ ପାଲକୁ ଗିରଫ କରିଛି ସିବିଆଇ। ତାଙ୍କୁ କୋଲକାତାରୁ ଗିରଫ କରାଯାଇଛି। ଓଡ଼ିଶା ସହ ଲିଙ୍କ ଥିବା ରୋଜ୍ ଭ୍ୟାଲିର ବିଭିନ୍ନ ମାମଲାରେ ପଚରାଉଚରା ପାଇଁ ତାଙ୍କୁ ରିମାଣ୍ଡରେ ଭୁବନେଶ୍ୱର ଅଣାଯିବ ବୋଲି ସିବିଆଇ ପକ୍ଷରୁ ସୂଚନା ମିଳିଛି। ସେପଟେ ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ସଂସ୍ଥାର 23 କୋଟି ଟଙ୍କାର ସ୍ଥାବର ସମ୍ପତ୍ତି ଜବତ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପୂର୍ବରୁ ଏହି ସଂସ୍ଥାର ଜବତ 84 କୋଟି ଟଙ୍କାର ସମ୍ପତ୍ତିକୁ ମିଶାଇଲେ ମୋଟ 107 କୋଟି ଟଙ୍କାର ସମ୍ପତ୍ତି ଜବତ କରିଛି ଇଡି। ଏନେଇ ଅଧିକ ଅନୁସନ୍ଧାନ ଜାରି ରହିଛି। ଏଟି ଚିଟ୍ଫଣ୍ଡ ମାମଲାରେ ସିବିଆଇ ମଧ୍ୟ ତଦନ୍ତ ଜାରି ରଖିଛି।